ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଘରେ ଘରେ ଖୁସିର ମାହୋଲ, ବିଭିନ୍ନ ସ୍ଥାନରେ ପାଳନ ହେବ ଗହ୍ମାଡିଆଁ। ସେପଟେ ବୃଷ୍ଟି ଯୋଗ ପଡୁଥିବାରୁ ଆଜି ଦିନ 11ଟା 22 ମିନିଟ୍ ପରେ ରାକ୍ଷୀ ପିନ୍ଧାଇବାକୁ ପରାମର୍ଶ ଦେଲେ ଜ୍ୟୋତିର୍ବିଦ। ରାଜଧାନୀର ପଥରଗାଡ଼ିଆ ନିକଟରେ ହାତୀ, ରାତିରେ ହାତୀ ଦେଖି ଲୋକେ ଆତଙ୍କିତ। ସେପଟେ ସୁନ୍ଦରଗଡ଼ କୋଇଡାରେ ଜାତୀୟ ରାଜପଥରେ ବୁଲିଲେ ହାତୀପଲ। କେନ୍ଦୁଝରରେ ହାତୀପଲଙ୍କୁ ଘଉଡ଼ାଇବାକୁ ନେଇ ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ। ଆଜିଠୁ ଶସ୍ତା ହେଲା ଗ୍ୟାସ୍, ସିଲିଣ୍ଡର ପିଛା 200 ଟଙ୍କା କମାଇଲେ କେନ୍ଦ୍ର ସରକାର। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା 1129ରେ ମିଳୁଥିବା ଗ୍ୟାସ୍ ଆଜିଠୁ 929ରେ ପାଇବେ ଗ୍ରାହକ। ପୂର୍ବ 200 ରିହାତି ମିଶାଇ ଉଜ୍ଜଳା ଉପଭୋକ୍ତାଙ୍କୁ ମିଳିବ 400 ଟଙ୍କା ରିହାତି। ଉଦ୍ଧାର ପାଇଲେ ରାୟଗଡ଼ାରୁ ନିଖୋଜ ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା। କହିଲେ, ହାତ ମୁହଁକୁ ବାନ୍ଧି ବ୍ରହ୍ମପୁର ଘରେ ଆଣି ଛାଡ଼ିଲେ କିଛି ସାଦା ପୋଷାକଧାରୀ ବ୍ୟକ୍ତି। ଜୀବନ ପ୍ରତି ବିପଦ ଥିବା କହିଲେ, କିଏ ଓ କାହିଁକି ନେଇଥିଲେ କାରଣ ସ୍ପଷ୍ଟ। ଜହ୍ନରେ ଅଛି ଅମ୍ଳଜାନ। ଚନ୍ଦ୍ରପୃଷ୍ଠରେ ସପ୍ତାହେ ବିତାଇଲା ଚନ୍ଦ୍ରୟାନ 3। ଦକ୍ଷିଣ ମେରୁରେ ସଲଫର ଓ ଅମ୍ଳଜାନ ଥିବା ତଥ୍ୟ ପଠାଇଲା ରୋଭର ପ୍ରଜ୍ଞାନ। ଉତ୍ତାପ ମାପିଲା ଲ୍ୟାଣ୍ଡର। 14 ଦିନ ପରେ ପୁଣି କାମ କରିବା ନେଇ ଦେଖାଦେଲା ଆଶା। ଜମି ପାଇଁ ଭାଇକୁ ମାରି ପୋତିଦେଲା ଭାଇ। 11 ଦିନ ପରେ ମାଟି ତଳୁ ମୃତଦେହକୁ ବାହାର କଲା ପୋଲିସ। ଜମିବାଡ଼ି ବିବାଦକୁ ନେଇ ନବରଙ୍ଗପୁରରେ ଜଘନ୍ୟ ହତ୍ୟାକାଣ୍ଡ। ହାଇଦ୍ରାବାଦ ଫେରାର ବେଳେ ସନ୍ଦେହରେ ଧରିଲେ ଗାଁ ଲୋକେ। 3 ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ବିଦେଶରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଗଞ୍ଜାମ ଖଲିକୋଟ ଅଞ୍ଚଳର 16 ଜଣ ଦୁବାଇରୁ ପଠାଇଲେ ଆକୁଳ ନିବେଦନ। ଟୁରିଷ୍ଟ ଭିସାରେ ନେଇ ଠିକାଦାର କାମ କରାଉଥିବା ଅଭିଯୋଗ। ନିମ୍ନମାନର ଖାଦ୍ୟ ସହ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଥାନାରେ ଏତଲା ଦେଲେ ପରିବାର। ଏବଂ ବିଶ୍ୱକପ୍ ପୂର୍ବରୁ କ୍ରିକେଟ ମହାସମର। ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ନେପାଳ। ପ୍ରଥମ ଥର ପାଇଁ ଏସିଆ କପ୍ରେ ଖେଳୁଛି ନେପାଳ। ଆସନ୍ତା 2 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ।